ଯାଙ୍କୁ ଦୌଡ଼ିଥିଲି ସିଏ ଆଇଲା, ଆଉ ବାକି ଆଇଲେନି।
ଏଇଠି ମୋର ଦରକାର ନାହିଁ, ଆର ବି ଗଳବାର ନାହିଁ। ହଁ, ସେଇ ଧାରେ ଅଛି, ସିଆଡ଼େ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେମିତିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟପ୍ରେ ଅଛି। ଆଉ ଏଇଟା ହେଉଛି ଆମର ଘାଟି ମେଳାର ପ୍ରସିଦ୍ଧ ଜାଗା, ଯେଉଁଠିକି ମକର ସଂକ୍ରାନ୍ତି ଦିନଠୁ ଷ୍ଟାର୍ଟ ହେଇଥାଏ। ଜାନୁଆରୀ 23 ଦିନ ଏହା ବନ୍ଦ ହୁଏ। ତ ଏହା ଟପ୍ ଭ୍ୟୁଟା ଆପଣମାନଙ୍କୁ ଦେଖାଇ ଦେଉଛି, କେମିତି ଏଇଠୁ ତଳଟା ଦେଖାଯାଉଛି। ଆଉ ତଳେ ତ ଅଲରେଡ଼ି ମେଳା ଲାଗିଛି ଆଉ ବିଭିନ୍ନ ମନୋହରୀ ଜିନିଷ ବିକ୍ରି ହେଉଛି ଏଇ ଭିତରେ। ଆଉ କୀର୍ତ୍ତନ ବି ଚାଲିଛି। ଆଉ ଏଇଠି କୀର୍ତ୍ତନ ତ 5 ଦିନ କଣ୍ଟିନ୍ୟୁ ଚାଲିଛି। ଆଉ ଏଇଟା ଦେଖିପାରୁଥିବେ, ଏଇ ସାଇଡ଼ଟା ହେଉଛି ଆମର ବାରିପଦା ସାଇଡ଼ଟା ଆଉ ଏଇ ସାଇଡ଼ଟା ହେଉଛି ଆମର ରାଇରଙ୍ଗପୁର ସାଇଡ଼ଟା। ତ ବର୍ତ୍ତମାନ ଉପରକୁ ଯିବା। ଉପରେ ବି ଅଛି କିଛି ଆର୍ମି ବାଲାଙ୍କ ପାଇଁ ଜାଗା, ଯେଉଁଠି ସେମାନେ ଫାୟାରିଂ ଟ୍ରେନିଂ ନିଅନ୍ତି ଆଉ ଅଲଗା କିଛି ହୁଏ। ତ ସେ ଜାଗା ବି ଦେଖେଇବି ଆପଣମାନଙ୍କୁ। ଆଉ ଇଏ ହେଉଛି ଘାଟି ମେଳା ଉପରକୁ ଉଠିବାର ପ୍ରଥମ ଦୃଶ୍ୟ। ଏଇଠୁ ଆମେ ଉପରକୁ ଉଠିବା। ଆଉ ଉପରେ ବାବା ରୁହିଆ ବାବା ଯେଉଁଠି ମୁନି ଯୋଗ ଶିକ୍ଷା ନେଇଥିଲେ, ସେଇ ଜାଗାକୁ ଆମେ ବର୍ତ୍ତମାନ ଯାଉଛେ। ଆଉ ଇଏ ହେଉଛି ଆମ ମୟୂରଭଞ୍ଜ ଫେମସ୍ ଘାଟି ମେଳା। ଆଉ ଇଏ ମକର ପାଖରୁ ଲାଗିଥାଏ ଆଉ ଜାନୁଆରୀ 23 ଦିନ ବନ୍ଦ ହୁଏ। ତ ଆମକୁ ବର୍ତ୍ତମାନ ପାହାଡ଼ର ଟପ୍କୁ ଯିବା ପାଇଁ ପଡ଼ିବ। ଆଉ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଆଜି ହେଉଛି ଲାଷ୍ଟ ଦିନ, ତେଣୁକରି ଶ୍ରଦ୍ଧାଳୁଙ୍କ ଭିଡ଼ ଏତେ ନାହିଁ। ଓହୋ, ଆଉ ରାସ୍ତାରେ ଆସୁ ଆସୁ ଦେଖିପାରୁଥିବେ ଏଇଠି। ଆଉ ଆମକୁ ଦେଖା ଦେଇଦେଲେ। ଆଉ ଦେଖିପାରୁଥିବେ, ଏଇ ଭାଇ ବାଲେଶ୍ୱରରୁ ଆସିଛନ୍ତି। ଏଇଟା ପ୍ରଥମ ବର୍ଷ ଆସିଛନ୍ତି ନା 2-4 ଥର ଆସିଛନ୍ତି ନା? ଆଉ ଦେଖିପାରୁଥିବେ, ଏଠକୁ ତ ଆମ ଓଡ଼ିଶାରୁ ମ୍ୟାକ୍ସିମମ୍ ଜାଗାରୁ ଆସନ୍ତି ଆଉ ମେଦିନୀପୁରରୁ ବି ଆସନ୍ତି। ଆଉ ରହିଲା, ଆପଣ କେଉଁଠୁ ଆସିଛନ୍ତି? ଓହୋ, ତାଙ୍କରି ସହିତ ଆସିଛନ୍ତି। ଆଉ ଏଇଟା ଆପଣଙ୍କର ପ୍ରଥମ ବର୍ଷ ନା? ସିଏ 4-5 ବର୍ଷ ହେଲାଣି ଆସୁଛନ୍ତି। ଆଉ ଭିତରକୁ ଯିବେନି? ନା ନା, କିଛି ନୁହଁ। ସେ ଭିତରେ ଏଇଟା ଟିକେ ପାରେଇ ଗଲା ପରେ ଭିତରେ ଫାଙ୍କା ଅଛି, ଆରାମସେ ପାରେଇ ପାରିବେ ଯେ। ଆଉ ସେ ଜାଗାଟା ତ ପବିତ୍ର ଜାଗା, ସେ ଭିତର ଜାଗାଟା ସେ ଦେଖିପାରୁଥିବେ କେମିତି ପଥରକୁ ବନ୍ଧା ହେଇଛି। ଆଉ ଏଇଟା ହେଉଛି ତାର ରାସ୍ତା। ଆଉ ଏଇଠୁ ଆର୍ମିର ଯବାନମାନେ ଆସନ୍ତି। ଆଉ ଏଇଟା ରହିଲା ତାଙ୍କର ସୁଟିଂ ପାଇଁ ଯେଉଁ ବନ୍ଧୁକ ରଖି ସୁଟ୍ କରନ୍ତି ସେଇ ଜାଗାଟା। ଆଉ ଏଇଠୁ ତଳକୁ ସୁଟ୍ କରନ୍ତି। ଆଉ ଦେଖିପାରୁଥିବେ, ସିଆଡ଼େ ତ ବହୁତ ଗଛ ଅଛି, ଦେଖାଯାଉନି। ଏଇଠୁ ସୁଟ୍ କରାହୁଏ। ଆଉ ସେମାନେ ଏଇଠି ରୁହନ୍ତି। ଆଉ ତାଙ୍କର ପାଣି ପାଇଁ ଏଇଠି ସୁବିଧା ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ତାଙ୍କର ପାଣି ସୁବିଧା। ଏଇଠି ପଥରକୁ ଯୋଡ଼ି ଦେଇଛନ୍ତି ଆଉ ଏଇଠି ପାଣି ରଖିକିନା ଏଇ ପାଣି ପିଉଥିଲେ। ତ ଟ୍ରେନିଂ ପାଇଁ ଆର୍ମି ବାଲାମାନଙ୍କୁ କେଉଁ କେଉଁ ଜାଗାରେ ଆଣି ରଖନ୍ତି ଦେଖିପାରୁଥିବେ।
আর মেদিনীপুর থেকে আসছি।
মেদিনীপুর থেকে আসছেন?
হুম।
হ্যাঁ।
ଆଉ ସେ ଭାଇ ମେଦିନୀପୁରରୁ ଆସିଛନ୍ତି କହିଲେ। ସେଇ ଜାଗାରୁ ଆର୍ମି ଯବାନମାନେ ସୁଟ୍ କରନ୍ତି ଏଇ ସାଇଡ଼କୁ, ଦେଖିପାରୁଥିବେ। ଆଉ ସେଇଟା ତାଙ୍କର ଲକ୍ଷ୍ୟ ବୋଧେ ଥାଇପାରେ, ଆଉ ସେଇଠିକୁ ସୁଟ୍ କରନ୍ତି, ଯାହାଫଳରେ କି ଏଇଠି କିଛି ଟେନସନ୍ ନଥାଏ। ତେଣୁକରି ଆର୍ମି ଯବାନମାନେ ଏଇଠି ଆସିକି ଟ୍ରେନିଂ ନିଅନ୍ତି। ଆଉ ଦେଖିପାରୁଥିବେ, କଞ୍ଚା ସୁଲା ଦେଉଛନ୍ତି ଏତିକ।
ଲଙ୍କା ପଡ଼ିବ ଲଙ୍କା।
ହଁ, ଲଙ୍କା ଦେଇଦିଅନ୍ତୁ। ଆଉ କାକୁଡ଼ି ଦେଲେ, ଅଳ୍ପ ଦେବେ। ହଁ, ସେତିକି ସେତିକି। ତା ସହିତ ଧଣିଆ।
ସସ୍ଟା ପଡ଼ିବ।
ହଁ, ଟିକେ ସସ୍ ପକାଇ ଦିଅନ୍ତୁ। ଆଉ ଇଏ ରହିଲା ଆମର ତାଳପତ୍ର ଚାମଚ। ଆଉ ଇଏ ହେଉଛି ଆମର 10 ଟଙ୍କା ଦୁନା, ଦେଖିପାରୁଥିବେ କଞ୍ଚା ସୋଲା। ଆଉ ଇଏ ବି ପୁରା ପାହାଡ଼ ଟପ୍ରେ, ଶିମିଳି ପାହାଡ଼ ଟପ୍ରେ ନା ଭାଇ? 10 ଟଙ୍କା ଦୁନାରେ ଏତିକି ମିଳୁଛି। ତ ଚାଲନ୍ତୁ ଖାଇ ନେବା।
ବ୍ଲଗ୍ ଅଛି କି ଭାଇ?
ହଁ, କେଉଁଠୁ ଆସିଛନ୍ତି?
ଏଇ ପାଖରୁ।
ପାଖରୁ କହିଲେ?
ଏଇ ବମ୍ବେ ଛକ।
ଆଉ ବମ୍ବେ ଛକରୁ। ମାନେ ପ୍ରତିବର୍ଷ ଆସନ୍ତି ନା? ଯାବି ହଉ। କେତେ ଭିଡ଼ ଅଛି। ଆଉ ଦେଖିପାରୁଥିବେ, ଏଇ ଜାଗାଟାରେ ବାବା ସିଦ୍ଧି ଲାଭ କରିଥିଲେ। ଆଉ ଏଠି ଲାଇଟ୍ ନାହିଁ ଯେହେତୁ ମୋତେ ଲାଇଟ୍ ନେଇ ଯିବା ପାଇଁ ପଡ଼ିବ। ଆଉ ଏମିତି ଯିବା ପାଇଁ ପଡ଼ିବ। ଏଇ ଗୁମ୍ଫା ଭିତରେ ବାବା ସିଦ୍ଧି ଲାଭ କରିଥିଲେ। ଆଉ ଏଇ ଭିତରେ ଗୋଟେ ଆଉ ଏଇଠି ପାରିବା ପାଇଁ ଦେଖିପାରୁଥିବେ ଏମିତି। ଭାଇ, ଟିକେ ହେଲ୍ପ କରିବ? ଆଉ ଯେ ପରିସ୍ଥିତିରେ ଉଠା ହେଉଛି ଦେଖିପାରୁଥିବେ। ଭାଇ, କ୍ୟାମେରା ଦେଖିପାରୁଥିବେ, ଏଇଠି ଉଠିବା ବହୁତ ମୁସ୍କିଲ। ଆଉ ଏମିତି ଲୋକମାନେ ଏଇଠି ଉଠନ୍ତି। ଆଉ ୟାରି ଭିତରେ ଆମର ରୁହିଆ ବାବା, ଯିଏକି ମୁନି ଯୋଗ ଶିକ୍ଷା ନେଇଥିଲେ ଆଉ ସିଦ୍ଧି ପାଇଥିଲେ। ମୋ କ୍ୟାମେରାର ସ୍ପଞ୍ଜ ବି, ସରି, ମୋ ମାଇକ୍ର ସ୍ପଞ୍ଜ ବି ଖସିଗଲା କେଉଁଠି, ମୁଁ ଜାଣିପାରିଲିନି। ଆଉ ମୋ କ୍ୟାମେରା ସ୍ପଞ୍ଜଟା ଦେଖନ୍ତୁ, ଖସି ଯାଇଛି। ଆଉ ବର୍ତ୍ତମାନ ମୁଁ ସେ ଭାଇକୁ ପଠାଉଛି, କହୁଛି ଯେ ମୋ ସ୍ପଞ୍ଜଟା ଆଣିଦେବେ ବୋଲି। ସେଇଠି ଅଛି, ସେଇ ପାଦ ତଳେ। ହଁ, ସେଇ ପାଖରେ ଦୁଶୁଛି ନା? ହଁ, ଦେଖ। ଆଉ ଦେଖିପାରୁଥିବେ।
ଲୋକ ଆସୁଛନ୍ତି।
ଆଉ ଏଇଟା ଦେଖିପାରୁଥିବେ, ଖସି ଯାଇଥିଲା। ଆଉ ଏଇଠି ବର୍ତ୍ତମାନ ଏମିତି ଭାଇମାନେ ତଳକୁ ଯାଉଛନ୍ତି, ଦେଖିପାରୁଥିବେ। ଭିତରକୁ ଯିବେ କି ଭାଇ?
ନା ନା।
ଯିବେନି। ଆଉ ୟାରି ଭିତରେ ଆମର ରୁହିଆ ବାବା, ଯିଏକି ମୁନି ଯୋଗ ଶିକ୍ଷାର ସିଦ୍ଧି ଲାଭ କରିଥିଲେ। ଆଉ ତାଙ୍କ କହିବା କଥା ଅନୁସାରେ ସେଇ ଭିତରେ ସିଏ ଯେତେବେଳେ ଥିଲେ, ଗୋଟେ ବାଘ ଥିଲେ, ସରି, ବାଘୁଣୀ ଥିଲେ ଆଉ ସିଏ ଥିଲେ, ଆଉ ବାଘୁଣୀ ସହିତ ତାଙ୍କ ପିଲା ବି ସେଇଠି ଥିଲେ। ତ ବାବାଙ୍କୁ କିଛି କ୍ଷତି କରୁନଥିଲେ ସେ ଭିତରେ। ଆଉ ମୁଁ ଆଉ ଥରେ ସେ ଭିତରଟା ଦେଖେଇବି ଆପଣମାନଙ୍କୁ। ଆଉ
ହଁ, ସିଆଡ଼େ ଗୋଟେ ରାସ୍ତା ଅଛି। ହଁ, ସିଆଡ଼େ ଗୋଟେ ରାସ୍ତା ଦେଖ।
ଭିଡ଼ ହେଇଗଲା,
ଇଆଡ଼ୁ ବାହାରୁଛନ୍ ବି ଲୋକ ବୋଧେ।
ବାହାରୁଛନ୍ତି। ହଁ, ନା, ଯେଉଁମାନେ ଯାଇପାରୁନାହାନ୍ତି ସେଇମାନେ ରିଟର୍ଣ୍ଣ ଫେରୁଛନ୍ତି।
ହଁ। ଓକେ, ଚାଲ ୱାଇଡ ଆଙ୍ଗେଲ ମାରବାକୁ। ଆସ ଯିବା ବାବୁ। ଲୋକ ଯାଉନାହାନ୍ତି।
ଏମାନେ ତ ଯାଉନାହାନ୍ତି, ରିଟର୍ଣ୍ଣ ଫେରି ହେବ।
ନିଅ ନିଅ ନିଅ।
ଆଉ ଦେଖିପାରୁଥିବେ,
ପଳେଇ ଆସ ଅପା, ଭିତରକୁ ଯିବାନି, ପଳେଇ ଆସ।
ରିଟର୍ଣ୍ଣ ଫେରି ଆସୁଛନ୍ତି।
ବହୁତ ଅନ୍ଧାର ଅଛି। ଆରେ ଯାଇ ହବନି ଭିତରକୁ, ସେ ଛୋଟ ଇଏ ହେଇଯାଇଛି ନା।
ହଁ, ପାରେଇବାର ପାରଉଛନ୍ତି, ମୁଁ ବି ପାରେଇ ଆସିଛି, ଖାଲି ଭିଡ଼ିଓ ବନେଇବା ପାଇଁ ଯାଉଛି ବର୍ତ୍ତମାନ। ଆଉ ଦେଖିପାରୁଥିବେ, ଏମିତି ଏମିତି ଯାଉଛନ୍ତି। ଆଉ ଏଇଟା ହେଲା ଗୁମ୍ଫାଟା, ୟା ଉପରଟା ଦେଖିପାରୁଥିବେ ଏମିତି। ଆଉ ଏଇ ଗୁମ୍ଫାରେ ଏମିତି ପାରଉଛନ୍ତି ଭାଇମାନେ। ଆଉ ଦେଖିପାରୁଥିବେ, ଏଇଟା ହେଲା ଭିତରଟା। ତ ଆଉ ମୁଁ ବାହାରକୁ ବାହାରିବିନି, କାହିଁକି ନା ଅଲରେଡ଼ି ମୁଁ ଥରେ ପଶିଛି। ରିଟର୍ଣ୍ଣ ମୁଁ ଏଇଟାରେ ହିଁ ଫେରିଯାଏ। ଟିକେ ଖାଲି ମୋତେ ବାହାରିବି।
ଏମାନେ ଯାଉଛନ୍ତି, ଆସୁନା।
ହଉ, ହଁ, ଯାଅ ଗୋ, କିଛି ନାହିଁ, ତୁମେ ଲାଷ୍ଟ ଆସ। ନା, ରେଡ଼େ ହବନି। ହଁ, ସବୁ ଅଛନ୍ତି, ଯାଅ ନା, ଆରାମସେ ଯିବ, ଆରାମସେ ଆଇବ, ହେଲା।
ମା ତ ଅଛି। ବସିକରି ଯାଇତେ
ହଉ, ନା, ବସି ନୁହଁ, ଏଇଟା ପାରେଇଲା ପରେ ସେଇଠି ପୁରା ଫାଙ୍କା ଅଛି।
ନୁଇଁ କରି ନେ।
ହଁ।
ପୁରା ଦୁଶିବ ଫାଙ୍କା।
ହଁ, ପୁରା ସପୋର୍ଟକୁ ଦିଶିବ। ଏଇଟା ଖାଲି ଗଡ଼ିଗଲା ପରେ। ଆଉ ଦେଖିପାରୁଥିବେ କେତିକି କଷ୍ଟରେ ଲୋକମାନେ ଯାଉଛନ୍ତି। ହଉ, ପାରେଇ ପାରିଲ ତ? ମୁଁ ଏଇନା ଗଲି। ହେଁ, ଆଉ ଟିକେ। ହଉ, ଯାଅ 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 ଯାଅ। ଆଉ ଦେଖିପାରୁଥିବେ, ଏତିକି ଲୋକ ସବୁ ଭୟ ପାଉଛନ୍ତି ଯିବା ପାଇଁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଦୁଆରସେଣୀ ଗୁମ୍ଫାର ବାହାରିବା ରାସ୍ତାଟା। ଆଉ ଭାଇ କେମିତି ବାହାରୁଛନ୍ତି। ଭାଇ, ହାତ ଦରକାର କି? ହେଇଯିବ ତ? ଆଉ ଏଇଠୁ ଏମିତି ବାହାରୁଛନ୍ତି। ଆଉ ମୁଁ ବି ଏଇଠୁ ବାହାରିଥିଲି, କିନ୍ତୁ ମୋ ମାଇକ୍ର ସ୍ପଞ୍ଜ ଖସି ଯାଇଥିଲା।
ହଁ, ଗଳି ଯାଇଛି।
ଯିଏ ପାପ କରିଥିବ ସେ ଏଠାରେ ବାହାରି ପାରିବ।
ସାପ ଭଳିଆ ଗଳିବା ପାଇଁ ପଡୁଛି ରେ ଭାଇ।
ସାପ ହେଲେ ବି ଗଳିବା ପାଇଁ ପଡ଼ିବ ଭାଇ।
ଏଠି ପେଟୁ ମୋହନକେ ଠିକ ପାରିବ।
ଆଉ ଦେଖିପାରୁଥିବେ, ଏତିକି ଅଛି।
ସେ ବାହାରି ତାର ପେଟ କେତେ ବଡ ଦେଖିଛୁ ନା କିଛି ହେଲା।
ଏଇଟାରେ ବାହାରି ଆଉ ଜଣେ ଭାଇ ଆମର ବାହାରୁଛନ୍ତି।
ଏଟା ପୁରା ଉଠିବ, ଚାଲିଯିବ ସେଇଥିରେ ଆରାମସେ।
ଇଏ ହେଉଛି ଆମର ଘାଟି ଗୁମ୍ଫା।
ହଁ।
ଆସ ରେ, ମାଡ଼ି ଆସ। ହେଇଛି।
ହଁ।
ଆମ ଫଟୋଟା ଉଠିନି ଆଉ।
ନା, ଠିକ ଉଠିଛି, ହେଲେ ମୁହଁଟା ଦେଖେଇଲେନି।
ଟିକେ ଦେଖିଦିଅ। ଆଉ ମୁହଁଟା ଟିକେ ଦେଖିଦେଲେନି। ଟିକେ ବୁଲେଇ ଦିଅନ୍ତୁ ଇଆଡ଼େ। ନା ନା, ଏତେ ପରିଶ୍ରମ।
ଆଉ ଏଇ ଭାଇ ଦେଖୁଛନ୍ତି କେତେ ପରିଶ୍ରମ କରି ବାହାରିଲେ। ଭାଇ, ନାଁଟା କ'ଣ?
ମୋ ନାଁ ସୁଧାଂଶୁ ଶେଖର ପାଣି।
ସୁଧାଂଶୁ।
ଜୟ ବଜରଙ୍ଗ ବାଲି।
ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ
ଜୟ ଶ୍ରୀରାମ। ଜୟ ବଜରଙ୍ଗ ବାଲି।
ଜୟ ବଜରଙ୍ଗବାଲି।
ଆଉଟପୁଟ।
ହଁ, ଏଇଟା ଆଉଟପୁଟ୍ ନା?
ଆଉଟପୁଟ ରାସ୍ତା
ଆଉ ଇନପୁଟଟା ଆର ଆଡ଼ୁ, ତଳ ଆଡ଼ୁ।
ତଳ ଆଡୁ।
ନା ନା, ମିଛ ମିଛ କହିବିନି।
ଆଉ ଏଇଠି ସବୁ ବାହାରିବା ପାଇଁ ଏମିତି।
ବାବା ରକ୍, ଏଇଟା ନେଟକି ଗଲି ନା କିଛି।
ନେଟକି ଗଲ ଭାଇ, ଟିକେ ମୁହଁଟା ଇଆଡ଼େ। ହଇ ବାସ୍, ହଁ, ମୁହଁଟା ତଳକୁ କରିଦେଲ। ହଁ, ଫଟୋଟା ନେଇଥାନ୍ତି ବୋଲେ।
ଇସ୍ ରେ।
ୟୁଟ୍ୟୁବ ଚ୍ୟାନେଲ ଅଛି ନାକି?
ହଁ, ଉଠି ଆସ, ଉଠି ଆସ, ଟିକେ ମୁହଁଟା ଇଆଡ଼େ ଦେଖେଇବ।
Sister, don't mind.
ନାଇଁ ନାଇଁ। ଏ ଆସ ଜଲ୍ଦି।
ବହୁତ ଅଣସାରିଆ ରାସ୍ତା।
ତୁମେ ସେଠି ଠିଆ ହେଇଥାଅ, ବୁଝିଲ?
Brother.
Yes brother.
हम कहाँ पहुंच गए?
ये हरिनाम।
जगन्नाथ स्वामी में मोर चप्पल में।
ମୋବାଇଲଟା ଧର।
ଆସିପାରିବ ନା ନାଇଁ ଆଜି? ତୁମେ ରହିଯାଅ ସେଠି, ଧର୍ମ କର।
ମାତାଲ କିଛି
ଆସ ଆସ। 10 ଟଙ୍କା ନେବି, ପାରେଇ ଦେବି।
ବାବର ଘାଟି।
କୋଉଟା?
ହଁ,
କୋଉଟା ବେ?
ଧର୍ମ କରୁନି, ଧର୍ମ ଖର୍ଚ୍ଚ ତ।
ହଁ, ଗୁରୁ ଚେତା ନେଲା।
ଲୋକଟା
ଧର୍ମ ଖର୍ଚ୍ଚ ତ।
ଏଇଟା ବହୁତ କଷ୍ଟରେ। ଦେଖ ଦେଖ, ବୁଲିକି ଆସ।
बेड़ी उगरी उठते हो।